ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଥିଓଡର ରୋଜଭେଲ୍ଟ ଆମେରିକାର 26 ତମ ରାଷ୍ଟ୍ରପତି। 14 ଅକ୍ଟୋବର 1912ରେ ସେ ଗୋଟେ ସ୍ପିଚ୍ ଦେବାର ଥିଲା। ସ୍ପିଚ୍ରେ ତାଙ୍କର ପ୍ରଥମ ଲାଇନ୍ ଥିଲା, "ଆପଣମାନେ ସମସ୍ତେ ଶାନ୍ତ ହୋଇଯାଆନ୍ତୁ।" ଦ୍ୱିତୀୟ ଲାଇନ୍ ଥିଲା, "ମୋତେ ଜଣା ନାହିଁ ଆପଣ ବୁଝିପାରିଲେ କି ନାହିଁ, କିନ୍ତୁ ମୋତେ ଏବେ ଗୁଳି ମରାଯିବ।" ସତରେ ସ୍ପିଚ୍ର ଟିକେ ସମୟ ପରେ ତାଙ୍କୁ ଗୁଳି ମରାଗଲା। ଯିଏ ଗୁଳି ମାରିଥିଲା ତାଙ୍କୁ ଧରି ନିଆଗଲା, କିନ୍ତୁ ଲୋକମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସେ ରାଷ୍ଟ୍ରପତିକୁ କୋଟ୍ ଖୋଲିଲେ ଓ ତା ଭିତରୁ 50 ପେଜର ସ୍ପିଚ୍ ସ୍କ୍ରିପ୍ଟ ଓ ଚଷମାର ବକ୍ସକୁ କଢ଼ାଗଲା। ସେଇ ଦୁଇଟି ଜିନିଷ ପାଇଁ ସେଇ ଗୁଳିଟି ସ୍ଲୋ ହୋଇଯାଇଥିଲା, ଅଧିକ କ୍ଷତି କରିନଥିଲା, କିନ୍ତୁ ରକ୍ତ ବହୁତ ବାହାରୁଥିଲା। ସମସ୍ତେ ହସ୍ପିଟାଲ ନେବା ପାଇଁ ବାଧ୍ୟ କଲେ, କିନ୍ତୁ ସେ ମାନିଲେ ନାହିଁ। ସେ କହିଲେ, "ମୁଁ ସ୍ପିଚ୍ ଦେବି ଓ ମୋର ବେଷ୍ଟ ଦେବି।" ଏଇଭଳି ପରିସ୍ଥିତିରେ ସେ 84 ମିନିଟ୍ ସ୍ପିଚ୍ ଦେଲେ ଓ ତାପରେ ହସ୍ପିଟାଲ ଗଲେ। ସବୁଠୁ ବଡ଼ କଥା ହେଉଛି, ସେତେବେଳେ ତାଙ୍କର ବୟସ ଥିଲା 53 ବର୍ଷ। ଏହିପରି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ନିଶ୍ଚୟ ଦବାଇ ଦିଅନ୍ତୁ।